ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ପ୍ରଶ୍ନ କରୁଥିଲେ, ଏଠି ସରକାର कौन चला रहा है, हमको पता नहीं चल रहा है। ବର୍ତ୍ତମାନ କିନ୍ତୁ ଆମେ ସମସ୍ତେ ଜାଣି ସାରିଲୁ ଏଠି ସରକାର କିଏ ଚଲାଉଛି। ସରକାର ଜଣେ ଚଲାଉଛନ୍ତି, ଦୁର୍ଯ୍ୟୋଧନ ଚଲେଇଛନ୍ତି। ସେ 5T ସଚିବ ଦୁର୍ଯ୍ୟୋଧନ ଚଲେଇଛନ୍ତି ସରକାର, ଏବଂ ଯାହା ଦୁର୍ଯ୍ୟୋଧନ ଶାସନରେ ଯେମିତି ହେଇଗଲା ସେୟା ହଉଛି। ପାଣ୍ଡିଆନଙ୍କ ଟିମ୍ରେ ନବୀନ ପଟ୍ଟନାୟକ ଅଛନ୍ତି ନା ନବୀନ ପଟ୍ଟନାୟକ ଟିମ୍ରେ ପାଣ୍ଡିଆନ ଅଛନ୍ତି? ଏ ତ 5T secretary, 5T ମୁଖ୍ୟମନ୍ତ୍ରୀ ତ ନାହାନ୍ତି। ତାମାନେ ଏ ଟିମ୍ଟା ଦୁର୍ଯ୍ୟୋଧନର ଟିମ୍, ଦୁର୍ଯ୍ୟୋଧନ।
ଦେଖନ୍ତୁ, ଗତ 29 ତାରିଖରେ ଦିଶା ମିଟିଂରେ ଯେଉଁ ପ୍ରକାର ଦୃଶ୍ୟ ହେଲା ନବରଙ୍ଗପୁର ଜିଲ୍ଲାରେ, ଦିଶା ମିଟିଂ ବିଶେଷ ଥିଲା କେନ୍ଦ୍ର ସରକାରଙ୍କ 29 30 ଯେଉଁ ଯୋଜନା ଅଛି ତାର ସମୀକ୍ଷା କରିବା ପାଇଁ। କିନ୍ତୁ ସେଇଠି 5T ସଚିବଙ୍କର ଗୋଟେ ବୋର୍ଡ଼ ହଟାଗଲା କେନ୍ଦ୍ର ସରକାର ଦ୍ୱାରା ତିଆରି ହେଇଥିବା ଅକ୍ସିଜେନ୍ ପ୍ଲାଣ୍ଟରୁ। ତାକୁ ନେଇକି ବଡ଼ ମୁଦ୍ଦା କଲେ ବିଜେଡ଼ି ବାଲାମାନେ, ଯେଉଁଥିରେ ନିର୍ବାଚିତ, ନନିର୍ବାଚିତ, ମନୋନୀତ, ସବୁ କ'ଣ ସ୍ଥାପିତ, ଅସ୍ଥାପିତ, ବିସ୍ଥାପିତ ସବୁ ନେତାମାନେ ବସିଥିଲେ। ସେମାନେ ଯେଉଁ ପ୍ରକାର ତୁମ୍ବି ତୁଫାନ କରିକି ବିଜେପି ବିଧାୟକକୁ ପାଖା ତଡ଼ି ଦେଲା ପରି, ମାନେ ଧକ୍କା ମାରିକି ବାହାର କଲା ପରି ଅବସ୍ଥା କଲେ, ବାଧ୍ୟ ହେଇକି ସେ ମିଟିଂ ଛାଡ଼ିକି ଯିବାକୁ ପଡ଼ିଲା। ଅତି ନିନ୍ଦନୀୟ କଥା। ଏଇଠି ଗଣତନ୍ତ୍ର ତ ମରିଯାଇଛି ଓଡ଼ିଶାରେ। ଗୋଟେ ସଚିବକୁ ସୁରକ୍ଷା ଦେବା ପାଇଁ, ତାର ଓକାଲତ କରିବା ପାଇଁ ବିଜେଡ଼ିର MP, MLA, ମନ୍ତ୍ରୀ କାହିଁକି ଲାଗି ପଡ଼ିଛନ୍ତି? ତାଙ୍କର ଗୋଡ଼ ଧରିକିରି କାହିଁକି ନମସ୍କାର ହେଉଛନ୍ତି? ତାଙ୍କୁ ଲାଇନରେ ଠିଆ ହେଇକି କାହିଁକି ପ୍ରଣାମ ହେଉଛନ୍ତି? ଅତି କଷ୍ଟଦାୟକ ଜିନିଷ। ତେଣୁକରି ଏଇ ଯେଉଁ ଘଟଣା ହେଲା 29 ତାରିଖ, ତାକୁ ନିନ୍ଦା କରୁଛୁ ଏବଂ ଏଇ 5C ସଚିବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଖ୍ୟ ସଚିବଙ୍କୁ ତ ଲେଖାଯାଇଛି ଚିଠି, କୌଣସି ଜିନିଷ ଛୁପା ନାହିଁ। ସେ କ'ଣ କରୁଛନ୍ତି, ତାଙ୍କର ତଳରେ ସବୁ ପ୍ରୋତ୍ସାହିତ ହେଇକିରି କୋଟି କୋଟି ଟଙ୍କା ଏଇଠି ସବ୍ କଲେକ୍ଟର ମାନେ ଆଦାୟ କରୁଛନ୍ତି, ଇଲେକ୍ସନ୍ ପାଣ୍ଠି ହିସାବରେ ସଂଗ୍ରହ କରୁଛନ୍ତି। ତେଣୁକରି ୟାକୁ ଆମେ ନିନ୍ଦା କରୁଛୁ ଏବଂ ଏଇ 5T ସଚିବ ଆଉ ତାଙ୍କୁ ଦୌରାତ୍ମ୍ୟ ଦେଖାନ୍ତୁ ନାହିଁ। ଏବଂ ମୁଁ ଅନୁରୋଧ କରୁଛି ବିଜେଡ଼ି ବିଧାୟକ, ମନ୍ତ୍ରୀ, MLA ମାନଙ୍କୁ, ସେମାନେ ତାଙ୍କର ଟିକେ ସ୍ୱାଭିମାନ ରକ୍ଷା କରନ୍ତୁ। 5T ସଚିବ ପରେ କାହିଁ ଗୋଡ଼ୁଛନ୍ତି ଭାଇ? ଆପଣ ତ ଯଦି ଦେବେ, ଏଠିକାର ଭୋଟର ଦେଇକି ବିଜେଡ଼ି ନିର୍ବାଚିତ କରିବେ ଆପଣ। ସେ ଏଥର ମ୍ୟାନିପୁଲେସନ୍ କରିକି ଜିତିବା ଅବସ୍ଥାରେ ନାହାନ୍ତି, ସେଟା ବି ଆମେ କରିବାକୁ ଦେବ ନାହିଁ। ଯେଉଁଟା ଆମର ପଞ୍ଚାୟତ ଇଲେକ୍ସନ୍ କଲେ EVM ଫିଭିଏମ୍ ଆଉ ଚେଞ୍ଜ ହେବ ନାହିଁ। ତେଣୁକରି ଆଉ ସେ 5T ସଚିବ ଆଉ ସଂରକ୍ଷଣ ଦେବ ନାହିଁ, ତାଙ୍କର ପିଛା ଛାଡ଼ନ୍ତୁ।